କରୋନାକୁ ମାତ୍ ଦେବାକୁ ଗାଁଠୁ ସହର, ଜିଲ୍ଲାଠୁ ରାଜ୍ୟ ଏବଂ ଦେଶଠାରୁ ବିଦେଶ ସବୁଠାରେ ସଚେତନତାର ବାର୍ତ୍ତା। ଏହି ମହାମାରୀକୁ ପ୍ରତିହତ କରିବାକୁ ଯଦିଓ ଟିକାଦାନ ଅସ୍ତ୍ର ରହିଥିଲା, ତଥାପି ସଚେତନତା ପାଲଟିଥିଲା ଅମୋଘ ଅସ୍ତ୍ର। ସଚେତନତା ଯୋଗୁଁ କିଛି ମାସ ଧରି ଲଗାତାର ଭାବେ କରୋନାର ତୃତୀୟ ଲହର ପ୍ରଭାବ କମିବାରେ ଲାଗିଥିଲା।
ରାଜ୍ୟରେ ଏବେ ଖସୁଛି କରୋନା ଗ୍ରାଫ, ଯାହା ରାଜ୍ୟବାସୀଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ଲାଭ ପ୍ରକାଶ କରୁଛି। ନୂଆ ଭାଇରସ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟବାସୀଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା ଏବଂ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭଳି ଠିକ୍ ସେଇଭଳି ଭାବରେ ତୃତୀୟ ଲହରରେ ମଧ୍ୟ ତା'ର କାୟା ବିସ୍ତାର କରିବ ଏବଂ ଲକଡାଉନଠୁ ଆରମ୍ଭ କରି ସଟ୍ଡାଉନ୍ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତୃତୀୟ ଲହରରେ ଏଭଳି କିଛି ଦେଖିବାକୁ ମିଳିନଥିଲା, ତେବେ କେବଳ ନାଇଟ୍ କର୍ଫ୍ୟୁ ଦେଖିବାକୁ ମିଳିଥିଲା। ତେବେ ଏହିଭଳି ଭାବରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁ ସବୁ ଲକଡାଉନ୍ ଏବଂ ସଟ୍ଡାଉନ୍ ହୋଇଥିଲା, ତୃତୀୟ ଲହରରେ ନ ଦେଖିବା ଦ୍ୱାରା ଲୋକମାନେ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା।
ଦୋକାନ ହିସାବରେ ତ ଏବେ ତ ବହୁତ ଭଲ ଲାଗୁଛି, ଯେହେତୁ ଆମ ଲୋକମାନେ ବହୁତ ସଚେତନତା ହେଇଯାଇଥିଲେ ପୂର୍ବଥର ଠାରୁ। ଏଥର ଗଭର୍ଣ୍ଣମେଣ୍ଟର ବହୁତ ରୁଲ୍କୁ ଫଲୋ କରିଥିଲେ, ତାପରେ ଟୀକା ବି ସମସ୍ତେ ପ୍ରାୟ ନେଇଯାଇଥିଲେ, ତ କରୋନା ତୃତୀୟ ଲହରେ ଏତେ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ସରକାର ବହୁତ କିଛି ଗାଇଡ଼ଲାଇନ୍ ଥିଲା, 6ଟାରୁ ଯେମିତି 8ଟା କଲେ, ତାପରେ 6ଟାରୁ 10ଟା କଲେ, ତାପରେ ଟାଇମ୍ ପିରିୟଡ଼ରେ ଆମେ ବି ସବୁ ଜିନିଷକୁ ଫଲୋଅପ୍ କରୁଛୁ। ତାପରେ ଲୋକମାନେ ବି ଆଗଠାରୁ ଏଥର ବହୁତ ସଚେତନତା ହେଇଯାଇଛନ୍ତି, ତ କରୋନା ଆମର ଏପଟେ ଆଉ ବିଶେଷ ଦେଖିବା ପାଇଁ ମିଳିନାହିଁ।
ବର୍ତ୍ତମାନ ଯେଉଁ ଲକଡାଉନ୍ ହୋଇନି, ସଟ୍ଡାଉନ୍ ମଧ୍ୟ ହୋଇନି, ଦୋକାନ ମଧ୍ୟ ବନ୍ଦ ହେଇନି, ଏହାକୁ କିଭଳି ଭାବେ ନଜର ଦେଖନ୍ତୁ?
ନା, ୟାକୁ ତ ଆମେ ସ୍ୱାଗତ କରୁଛୁ। ୟା ପୂର୍ବଥର ବହୁତ ଲୋକମାନେ ହଇରାଣ ହେଇଥିଲେ, ପ୍ରାୟ ଟାଇମ୍ ବହୁତ କମ୍ ଟାଇମ୍ ରଖିଦେଇଥିଲେ, ସେଇ ଟାଇମ୍ରେ ବହୁତ ଦୋକାନ ଭିଡ଼ ବି ହେଉଥିଲା। ଘଣ୍ଟେ 2 ଘଣ୍ଟା ପାଇଁ ଖୋଲୁଥିଲୁ, କିନ୍ତୁ ଲୋକ ପୁରା ଜାମ୍ ହେଇକି ରହୁଥିଲେ। ଏବେ ଗୋଟେ ଟାଇମ୍ରେ ଲୋକମାନେ ସବୁ ଆରାମସେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ତାଙ୍କର ଯେମିତି ଯାହା ନେବା କଥା ନେଇକି ଯାଉଛନ୍ତି, ତାପରେ ସବୁ ରୁଲ୍କୁ ବି ଫଲୋ କରୁଛନ୍ତି। କରୋନା କିନ୍ତୁ ଏଇଥରକ ଆଉ ଦେଖିବା ପାଇଁ ଏତେ ମିଳିନି।
All credits goes to Odisha ସରକାର, because of Odisha ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ସ ବାହାରିଲା, ତା ଫଳରେ ନା ଲୋକମାନେ ବହୁତ ସଚେତନ ହେଲେ। ଯେଉଁମାନେ ସଚେତନ ହଉ ବି ନଥିଲେ ନା, ବାଧ୍ୟତାମୂଳକ ସଚେତନ ହେଲେ, ଯେଉଁଥିପାଇଁ କି କୁହାଯାଏ କି ଅନୁଶାସନ ହିଁ ସଚେତନତା। ସରକାରଙ୍କ ଅନୁଶାସନ ଫଳରେ ଲୋକମାନେ ଏତେ ସଚେତନ ହେଲେ କି ଯେଉଁଥିପାଇଁ ଆଜି ଆମେ ଦେଖିବାକୁ ପାଉନେ ଏତେ ବି କୋଭିଡ଼ର ସଂଖ୍ୟା। ଏବଂ ଖୁସି ଲାଗୁଛି ଜାଣିକି କି ହଁ, ବହୁତ କୋଭିଡ଼ ସଂଖ୍ୟା କମିଯାଇଛି, ବହୁତ ମାନେ ମୃତ୍ୟୁ ହାର ବି କମିଯାଇଛି ଦେଶରେ। ଆଣ୍ଡ ଲୋକମାନଙ୍କ ଧନ ଜୀବନ ଯେଉଁ ନଷ୍ଟ ହେଉଥିଲା, ବହୁତ ଲୋକମାନେ ବହୁତ ଷ୍ଟେବୁଲ୍ ହେଇଗଲେଣି ଆଗ ଅପେକ୍ଷା। ତ ଆଉ ସ୍କୁଲ ଛୁଆମାନେ ବି ସ୍କୁଲ ଯିବେ, ସ୍କୁଲ କଲେଜ ଖୋଲିବ। ଯେଉଁମାନେ କି ପାଠ ପଢ଼ି ପାରୁନଥିଲେ, ବହୁତ ଯେଉଁମାନେ ଫାଇନାନ୍ସିଆଲି ଯେଉଁମାନେ ଷ୍ଟ୍ରଙ୍ଗ ନଥିଲେ, ପଢ଼ି ପାରୁନଥିଲେ, ଛୁଆମାନେ ଏବେ ସ୍କୁଲ ଯିବେ। ତ ଖୁସି ଲାଗୁଛି ଭାବିକି। ଆଣ୍ଡ 2020 ପୂର୍ବରୁ ଯେମିତି ଆମ ଲାଇଫଷ୍ଟାଇଲ୍ ଥିଲା ଆଜ୍ ୟୁଜୁଆଲ୍ ସେଇଭଳି ହେଇଯାଉଛି ବହୁତ ଜଲ୍ଦି। ଏଇଟା ବି ପରିକଳ୍ପନା କରିକି ଖୁସି ଫିଲ୍ ହେଉଛି।
ଟୋଟାଲ ସଂଖ୍ୟା ତଳମୁହାଁ ହେଉଛି। ଆପଣ ସବୁ ଜିଲ୍ଲା ବର୍ତ୍ତମାନ ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି, କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା।
ସାର୍, ସର୍ଭେଲାନ୍ସ କେମିତି କ'ଣ ରହିବ?
ନାଇଁ, ସର୍ଭେଲାନ୍ସ ଠିକ୍ ଚାଲିବ। ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି, ଆପଣ ଦେଖନ୍ତୁ, ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଊଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ, ତେଣୁ ସିଏ ଦୃଷ୍ଟି ରଖିବା ପାଇଁ ସମସ୍ତ ନିର୍ଦ୍ଦେଶ ଅଛି।
ଦେଶରେ କରୋନା ସଂକ୍ରମଣ କମିବାକୁ ଲାଗୁଛି, ଯାହା ଏକ ଆଶ୍ୱସ୍ତିକର କଥା। ଦେଶରେ ଦୈନିକ ସଂକ୍ରମଣ ହାର 1.11% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 1.17% ରହିଛି। ଦୈନିକ ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ରୋକ। ସଂକ୍ରମଣ ହ୍ରାସ କମିବା ଲାଗି ରାଜ୍ୟରେ ବ୍ୟାପକ ଟିକାକରଣ, ସଚେତନତା ଆଦି ପଦକ୍ଷେପ ନିଆଯାଇଥିଲା।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ କିଛି ଜନସାଧାରଣଙ୍କ ମତ, କାରଣ ତୃତୀୟ ଲହରରେ ଏଭଳି କିଛି ଦେଖିବାକୁ ମିଳୁନଥିଲା, ଯାହା ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସି ରହିଥିଲା। ତେବେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଯେଉଁ ପ୍ରଭାବ ପକାଇଥିଲା, ତାହା ତୃତୀୟ ଲହରରେ ଦେଖିବାକୁ ମିଳିନଥିଲା। ସଟ୍ଡାଉନ୍ ଏବଂ ଲକଡାଉନ୍ ନ ହେବା ଫଳରେ ଲୋକମାନଙ୍କ ଧନ ଜୀବନ ଏତେ ନଷ୍ଟ ହୋଇନଥିଲା। ତେବେ ମହାମାରୀ କରୋନା ତୃତୀୟ ଲହର କମିବାର ମୁଖ୍ୟ କାରଣ ହେଉଛି ସଚେତନତା। ସଚେତନତା ମାଧ୍ୟମରେ ତୃତୀୟ ଲହର ବ୍ୟାପିବାକୁ ଆମକୁ ରୋକିବାକୁ ପଡ଼ିଥିଲା। ତେବେ ଯଦି ଆମେ ଏଇଭଳି ଭାବରେ ସଚେତନତା ଲାଭ କରିବା ବା ସଚେତନତା ହେବା, ନିହାତି ଭାବରେ ଓମିକ୍ରନ୍ ବା କରୋନା ସମସ୍ୟାରୁ ଦୂରେଇ ରହିବା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।